ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ଅପରାହ୍ନ 12ଟାରେ ନବୀନ ନିବାସରେ ଭେଟଘାଟର କାର୍ଯ୍ୟକ୍ରମ ରହୁଛି। ସୂଚନା ଅନୁସାରେ ନୀତିଶ କୁମାର ନବୀନ ନିବାସରେ ଲଞ୍ଚ କରିପାରନ୍ତି। ତେବେ ନବୀନଙ୍କ ସହିତ କ'ଣ ଆଲୋଚନା କରିବେ ନୀତିଶ, ଏହାକୁ ନେଇ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା କରାଯାଉଛି। କୁହାଯାଉଛି କି ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନୀତିଶ କୁମାର ନବୀନଙ୍କ ସହିତ ଆଲୋଚନା କରିପାରନ୍ତି। ପୂର୍ବରୁ ଅନେକ ଥର ନବୀନ ନିବାସ ଆସିଛନ୍ତି ନୀତିଶ କୁମାର। ସେପଟେ ନବୀନ ନୀତିଶଙ୍କର ଭେଟଘାଟ ନେଇ ବିଜେପିର କଟାକ୍ଷ। କହିଛି, ରାଜ୍ୟ ଶାସନର ନିୟନ୍ତ୍ରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ, ନବୀନଙ୍କ ପାଖରେ ନିଷ୍ପତ୍ତି ନେବାର ଅଧିକାର ବି ନାହିଁ। ଏକଥା ବିଜେପି ପକ୍ଷରୁ କୁହାଯାଇଛି।
ଜାତୀୟ ଦୃଶ୍ୟପଟରେ ତାଙ୍କର ଯେଉଁ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ଭଳି ଏକ ରାଜ୍ୟରେ ଏକ ଆଞ୍ଚଳିକ ଦଳକୁ ସଫଳତାର ସହିତ 23 ବର୍ଷ କାଳ ଚଳେଇ ରଖିବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେଉଁମାନେ ଜାତୀୟ ସ୍ତରରେ ରାଜନୀତି କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସମଦୂରତାର ନିଷ୍ପତ୍ତି ବା ସମଦୂରତାର ଯେଉଁ ନୀତି, ତାହା ମଧ୍ୟ ତାଙ୍କୁ ଏ ସଫଳତା ଦେବାରେ ସାହାଯ୍ୟ କରିଛି। ଏବଂ ପ୍ରତ୍ୟେକ ଥର ନବୀନ ବାବୁଙ୍କର ଶକ୍ତି ବୃଦ୍ଧି ହେଉଥିଲା ବେଳେ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ବିଧାନସଭାରେ, ଇଏ ନିଶ୍ଚିତ ଭାବରେ ଏ ସଫଳତା ତାଙ୍କୁ ଜାତୀୟ ରାଜନୀତିର ସ୍ୱୀକୃତି ଦେଇଛି। ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି। ତେଣୁ ଏ ଏକ ସ୍ୱାଭାବିକ କଥା ହେଇଯାଇଛି। ଏବଂ ନବୀନ ବାବୁ ମଧ୍ୟ ଜାତୀୟ ସ୍ତରର ନେତାଙ୍କ ପ୍ରତି ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ସେଇ ସମ୍ମାନ ବୋଧ ରଖି ଆସିଛନ୍ତି। ତ ସେଇ ପ୍ରକ୍ରିୟାରେ ଜାତୀୟ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ ଆସି, ଏବଂ ସେଥିରେ ସେ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଥାନ୍ତି।
ତାଙ୍କ ଦଳର କୌଣସି ନିଷ୍ପତ୍ତି ଯେମିତି ଏବେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ସେଭଳି ସେ ତାଙ୍କ ଦଳ ଆଗକୁ କ'ଣ କରିବ, କାହାଠୁ ଦୂରତା ରଖିବ, କାହାର ନିକଟତର ହେବ, ସେ ନିଷ୍ପତ୍ତି ବି ଆଜି ତାରିଖରେ ନବୀନ ବାବୁଙ୍କ ପାଖରେ ନାହିଁ। ତେଣୁକରି ଯେଉଁଠି ନିଷ୍ପତ୍ତି ଅଛି, ମୁଁ ଭାବୁଛି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଇମାନଙ୍କୁ ଭେଟିଲେ ନିଶ୍ଚିତ ଭାବରେ ତାର ଫଳ ଭଲ ହେବ ବୋଲି।
କୋଉଠି ନିଷ୍ପତ୍ତି ଅଛି?
କେଉଁଠି ନିଷ୍ପତ୍ତି ଅଛି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି ଅଦୃଶ୍ୟ ହାତରେ ହେଉଛି, ନବୀନ ବାବୁଙ୍କ ହାତରେ ନିଷ୍ପତ୍ତି ନାହିଁ। ନା ରାଜ୍ୟ ଶାସନର ନିଷ୍ପତ୍ତି ଅଛି, ନା ଦଳର କୌଣସି କଥାର ନିଷ୍ପତ୍ତି ଅଛି। ତେଣୁକରି ଯେଉଁ ନିଷ୍ପତ୍ତି ଯାହା ପାଖରେ ହେଉଛି, ମୁଁ ଭାବୁଛି ନୀତିଶ କୁମାର ନବୀନ ବାବୁଙ୍କୁ ଭେଟିବା ଅପେକ୍ଷା, ନବୀନ ବାବୁଙ୍କ ସାଙ୍ଗରେ ଲଞ୍ଚ କରିବା ଅପେକ୍ଷା ତାଙ୍କୁ ଭେଟିଲେ ସେ ନିଷ୍ପତ୍ତିର ଠିକ୍ ରାସ୍ତାରେ ଗୋଟେ ଚାଲିପାରିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।